ଅତି ନିକଟରେ, ମାନେ ରାସ୍ତା ବିନାୟକ ମନ୍ଦିର ପାଖରୁ ରାସ୍ତା ଉପରକୁ ଯିବ ଆଉ 1 କିଲୋମିଟର। ସେଇଟା ଦର୍ଶନ କରିବା ପାଇଁ ଆମେ ବାହାରିଛୁ ବର୍ତ୍ତମାନ। ମୁଁ ଆପଣଙ୍କୁ ମନ୍ଦିର ରାସ୍ତା ବର୍ତ୍ତମାନ ଦେଖାଇ ଦେଉଛି। ଏଇପଟୁ ବିନାୟକ ମନ୍ଦିରରୁ ଆମେ ଦର୍ଶନ ସାରି ଆସିଲୁ। ଆଉ ଏଇ ଯେଉଁ ରାସ୍ତାରେ ବାଁକୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ଆମକୁ ଆଉ 1 କିଲୋମିଟର କହୁଛନ୍ତି ଏଇଠୁ ବନଦୁର୍ଗାଙ୍କର ମନ୍ଦିର, ପୁରାତନ ମନ୍ଦିର, ସେଇଠିକି ଆମେ ଦର୍ଶନ କରିବା ପାଇଁ ବର୍ତ୍ତମାନ ବାହାରିଛୁ।
ନା, ଯିବାନି। ଉଠେଇ ପାରିବୁନି ଯଦି ଯିବାନି।
ଗାଡ଼ି ଯଦି ଠିକ୍ ଅଛି ଉଠା। ବାହାର ଡର ଲାଗୁଛି ନା।
ଆଉ ସେ କାରଟା କିନ୍ତୁ ଉଠେଇକି ନେଇକି ପଳଉଛନ୍ତି ପାଇଁ ପାଇଁ।
ଛୋଟ ଗାଡ଼ିଟା।
ଏଇଟା ଭାଇ, ତମ ମୋବାଇଲ ନେଲା ହେଟା ଓ ଭାଇ।
ଆମେ ସେ ତଳୁ ଉଠିକିରି ଆସିଛୁ, ମାନେ ବନଦୁର୍ଗାଙ୍କର ମନ୍ଦିର ଯେଉଁ ଅଛି, ମନ୍ଦିର ଟିକେ ଉପରେ ଅଛି, ମାନେ ପାହାଡ଼ ଉପରେ ମନ୍ଦିର ଅଛି। ଆଉ ଏଠି ଟିକେ ଉଠାଣି ପଡ଼ିବ ଦୁଇ ତିନିଟା ଜାଗାରେ, ପୁରା ରନିଂ କରିବା, ମାନେ ଟିକେ ଉଠାଣି ପଡ଼ିବ ଆଉ ଟିକେ ହାଇଟ୍ ବାଲା ଉଠାଣି ଅଛି, ସେଇଟା ଟିକେ ଦେଖିକିରି ଆସିବାକୁ ପଡ଼ିବ। ରାସ୍ତା କିନ୍ତୁ ଭଲ ଅଛି ଆସିବା ପାଇଁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମା ବନଦୁର୍ଗାଙ୍କ ମନ୍ଦିର ପାଖରେ। ଚଣ୍ଡିଖୋଲ ଆସିଲେ ମାନେ ତିନିଟା ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ: ମା ଚଣ୍ଡୀଙ୍କର ମନ୍ଦିର, ଆଉ ଶ୍ରୀ ବିନାୟକ ମହାବିନାୟକଙ୍କ ମନ୍ଦିର, ଆଉ ତାପରେ ବନଦୁର୍ଗାଙ୍କ ମନ୍ଦିର। ତିନୋଟି ମନ୍ଦିର ଦର୍ଶନ କରିବାକୁ ମିଳିବ। ତେଣୁ ଆମେ ତ ଜାଣିନଥିଲୁ, ଆମେ ଏଠିକି ଆସିଲା ପରେ ଜାଣିଲୁ ଯେ ନାଇଁ, ବନଦୁର୍ଗାଙ୍କର ଏଠି ବହୁତ ବଡ଼ ମନ୍ଦିରଟେ ଅଛି ଆଉ ଲୋକ ଯାଉଛନ୍ତି ସେଠିକି, ବହୁତ ପୁରାତନ ମଧ୍ୟ। ଆଉ ଆସିବା ପାଇଁ ଟିକେ ଏଇ ଯେଉଁ ଗାଡ଼ି ନେଇକିରି ଆସିଲୁ, ଏତେ ହାଇଟ୍ରେ କେବେ ଗାଡ଼ି ଚଲେଇ ନଥିଲା ଆଉ ସେ ତେଣୁକରି ତାକୁ ଟିକେ ଅସୁବିଧା ହେଲା। ଯଦି ହାଇଟ୍କୁ ଭୟ କରିବେ ତାହେଲେ ହେବନି। ମାଆଙ୍କୁ ଦେଖିବା ପାଇଁ ହେଲେ ହାଇଟ୍ ଉପରକୁ ଉଠିକିରି ଆସିକି ଦେଖିବାକୁ ପଡ଼ିବ ହିଁ ପଡ଼ିବ। ଆସନ୍ତୁ ଦେଖିବା ମନ୍ଦିର ପରିସର ଅଞ୍ଚଳ କେମିତି ଦେଖାଯାଉଛି। ନାଇଁ, ଏଇ ରାସ୍ତାଟା ମୋତେ ଲାଗୁଛି ପୁରୁଣା ରାସ୍ତା ବୋଧେ। ଚଲା ପଥରେ ଏଇଟା ତ ଗାଡ଼ି ଆସିବା ପାଇଁ।
ଏଟା ପୁରୁଣା ରାସ୍ତା ଏଇ ଯୋଉ।
ନାଇଁ, ଏବେ ବି ରାସ୍ତା ଥିବ ଯେ ଏଇଟା ବନ୍ଦ ହେଇଛି, ଲୋକ ଆସୁନାହାନ୍ତି ଯେହେତୁ। ଆଉ କଣ?
ନାଇଁ, ଏଟା ଜଙ୍ଗଲ ହେଇଯାଇଛି ନା, ସେଥିପାଇଁ।
ପାହାଚ ତ ଅଛି ଏଠି।
ସେଇଟା ତ ଅଛି ନା, ସିଆଡ଼େ ଦୂର ଆଉ।
ସିଆଡ଼କୁ ଥିବ ନା, ଆମେ ଦିଶୁନି ନା।
ସିଆଡ଼କୁ ବୋଧେ ସେଇଟା ବୋଧେ ରାସ୍ତାଟା।
ହୁଁ, ରାସ୍ତା ଅଛି ଏଇଟା।
ବସିବା ପାଇଁ ହେଇଯିବ। ହଁ, ଅଢ଼େଇ ଦିଅ।